ଆଇଟିଡ଼ିଏ ଯନ୍ତ୍ରୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ବାରିପଦା ଭଞ୍ଜପୁର ଅଞ୍ଚଳରେ ରହୁଥିବା ଭଡ଼ା ଘରେ ଆଇଟିଡ଼ିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ତେବେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବାରିପଦା ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ବାରିପଦା ଭଡ଼ାଘର ସହିତ ବାଲିଆପାଳ ପୈତୃକ ବାସଘର ସାଙ୍ଗକୁ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଜାରି ରହିଥିବାରୁ ସମ୍ପତ୍ତିର ଆକଳନ ଚୂଡ଼ାନ୍ତ ହୋଇପାରିନଥିବା ଭିଜିଲାନ୍ସ ଟିମ୍ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ତାଙ୍କ ତତ୍ତ୍ୱାବଧାନରେ ବିଭାଗ ପକ୍ଷରୁ ହୋଇଥିବା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି।
ଆଜି କ'ଣ ଚଢ଼ଉ ହେଉଛି ସାର୍?
ଇଏ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡ଼ିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କର।
କେତୋଟି ସ୍ଥାନରେ କ'ଣ?
ତାଙ୍କର ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା ଆଉ କ'ଣ।
ସାର୍।
ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମିଳିଲାଣି ଭିଜିଲାନ୍ସକୁ, କ'ଣ ତଥ୍ୟ ମିଳିଲାଣି?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଲା, ଅଧଘଣ୍ଟା ହେଲା ଆରମ୍ଭ ହେଇଛି, ସର୍ଚ୍ଚ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କିଛି ମିଳିନି।
ସନ୍ତୋଷ ଦାସ କୋଅପରେଟ୍ କରୁଛନ୍ତି ଆପଣଙ୍କୁ?
ହଁ, ପୂର୍ଣ୍ଣ ରୂପେ କୋଅପରେଟ୍ କରୁଛନ୍ତି।
ସାର୍।
ମୟୂରଭଞ୍ଜରୁ ସୁଧାକର ଭୂୟାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।